ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଆୟୋଜନ କରିବା ସହ ରାଜ୍ୟ ସରକାରଙ୍କ ପୋଲିସ ଓ ଜନତା ତଥା ସ୍ୱତନ୍ତ୍ର ଭାବେ ଜୁଭେନାଇଲଙ୍କ ଭିତରେ ରହୁଥିବା ଦୂରତାକୁ ଦୂର କରିବା ନେଇ ଯେଉଁ କାର୍ଯ୍ୟକ୍ରମ ଜୁଭେଣ୍ଡିକାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ତାହା ସଫଳ କରିବା ପାଇଁ ଏକ ପ୍ରେସମିଟ୍ କରି ଗଣମାଧ୍ୟମଙ୍କ ଜରିଆରେ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର କହିଥିଲେ। ଆସନ୍ତାକାଲି ସମଗ୍ର ରାଜ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଶୁଭାରମ୍ଭ ହେବାକୁ ଥିବା ଜୁଭେଣ୍ଡିକା CWPO outreach with କିଶୋର ସେନା କାର୍ଯ୍ୟକ୍ରମ ସମ୍ପର୍କରେ କିଭଳି ସଫଳ ହେବା ସହ ପୋଲିସ ପ୍ରଶାସନ ଜନସାଧାରଣଙ୍କ ଭିତରେ ଏହି କାର୍ଯ୍ୟକ୍ରମ ସମ୍ପର୍କ ଯୋଡ଼ିବାର ଆଉ ଏକ ପାହାଚ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ସମସ୍ତ ଥାନାରେ CWPO ପ୍ରତି କର୍ମୀଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ନାବାଳକ ତଥା ଜୁଭେନାଇଲମାନେ କିଭଳି ଭୟଭୀତ ନ ହୋଇ ପୋଲିସ ସହ ବନ୍ଧୁତ୍ୱ ବ୍ୟବହାର କରିବା ସହ ସହଯୋଗ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
କାଲି ଆମର ସବୁ ଥାନାରେ ଜୁଭେଣ୍ଟିକା ପ୍ରୋଗ୍ରାମ ହେବାକୁ ଯାଉଛି। ଜୁଭେଣ୍ଟିକା ପ୍ରୋଗ୍ରାମ ଗୋଟେ ଆଡୋଲେସେଣ୍ଟ ଆଉଟରିଚ୍ ପ୍ରୋଗ୍ରାମ ଅଛି। ତା ଦ୍ୱାରା ଆମେ ଆଡୋଲେସେଣ୍ଟକୁ ଥାନା କା ଆପ୍ରୋଚେବିଲିଟି, ମାନେ ଥାନା ଆମେ କେମିତି ଇଜିଲି ଯାଇପାରେ, ସେ ଭୟ ବାହାର ରଖିକି କେମିତି ଥାନାକୁ ଆକ୍ସେସିବିଲିଟି ଇନକ୍ରିଜ୍ ହେବ, ଚିଲଡ୍ରେନର ପ୍ରୋଟେକ୍ସନ୍ କେମିତି ହେଇପାରିବ। ଆପଣଙ୍କୁ ପତା ଅଛି, ଆଡୋଲେସେଣ୍ଟ ପିଲାମାନଙ୍କୁ ଏବେ ଆଜିକା ଦୁନିଆରେ ଡିଜିଟାଲ ଚ୍ୟାଲେଞ୍ଜେସ୍ ବହୁତ ଅଛି, ସେମାନଙ୍କର ମେଣ୍ଟାଲ ଇସ୍ୟୁଜ୍ ବହୁତ ଆସିଯାଉଛି, ସୁଇସାଇଡ୍ କେସେସ୍ ବଢ଼ି ଯାଉଛି। ସେ ଉପରେ ସବୁ ଷ୍ଟ୍ରେସ୍ କରିକି ଆମର ଗୋଟେ ପ୍ରୋଗ୍ରାମ ଥ୍ରୁ ଆଉଟ୍ ଓଡ଼ିଶାରେ ହେଇଯାଉଛି ଆଉ ରାୟଗଡ଼ାରେ ତାର ଚାପ୍ଟର ହେଇଯାଉଛି। ତା ମାଧ୍ୟମରେ 17 ଥାନାରେ କାଲି ଏ ପ୍ରୋଗ୍ରାମର ଡିଜି ସାର୍ ଭୁବନେଶ୍ୱରରେ ଇନॉग्ରେସନ୍ କରିଲା ପରେ यहाँ पे ପ୍ରୋଗ୍ରାମ ହେବ और हमारा ସବୁ ଥାନା ପାଞ୍ଚ ଅଙ୍ଗନବାଡ଼ି के साथ ମିଶିକି ଏଇଟା ପ୍ରୋଗ୍ରାମ କରୁଛନ୍ତି। ଇଚ୍ ଥାନା ପାଞ୍ଚ ଅଙ୍ଗନବାଡ଼ି और 25 ପିଲାମାନେ ଥାନାରେ ଆସିବେ, ଥାନାରେ ପରିଚୟ ହେବ, CWPO का ରୋଲ୍, IIC ର ରୋଲ୍, ବାକି ମହିଳା ଶିଶୁ ଡେସ୍କର ଥାନାର ରୋଲ୍, ଏ ସବୁ ବୁଝାଇ ଦେବେ ଆଣ୍ଡ ତାପରେ ଜେନେରାଲ ଆୱେରନେସ୍ ଉପରେ IIC class ଦେବେ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।